ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଆରମ୍ଭ ହୋଇଯାଇଛି। ଶ୍ରୀଜୀଉଙ୍କ ନବଯୌବନ ପ୍ରାପ୍ତି ପରେ ଏହି ଦର୍ଶନ ଆରମ୍ଭ ହୋଇଛି। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଖୋଲାଯାଇଛି। ପ୍ରଥମେ ପରିମାଣିକ ଟିକେଟଧାରୀଙ୍କୁ ସୁଯୋଗ ମିଳିଛି। 14 ଦିନ ଅଣସର ଘରେ ରହିବା ପରେ ମହାପ୍ରଭୁଙ୍କର ଦର୍ଶନ ପାଇଛନ୍ତି ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତାକାଲି ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ରଥଯାତ୍ରା ନେଇ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ କି ନବ ଯୌବନ ଦର୍ଶନ ଆରମ୍ଭ ହୋଇସାରିଛି, କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି?
ନିଶ୍ଚିତ ପକ୍ଷେ ତୁମେ ଯାହା କହିବା, ଆଜି ହେଉଛି ମହାପ୍ରଭୁଙ୍କର ନେତ୍ରୋତ୍ସବ ନବଯୌବନ ଦର୍ଶନ, ଯାହାକୁ ଦୀର୍ଘ 14 ଦିନ ଧରି ଅପେକ୍ଷା କରିଥିଲେ ଭକ୍ତ କେତେବେଳେ ମହାପ୍ରଭୁଙ୍କର ସେଇ ନବଯୌବନ ଦର୍ଶନ ପ୍ରାପ୍ତି ହେବେ। ଏବଂ ସେହି ସମୟରେ ଏବେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଛି ଏବଂ 4 ଘଣ୍ଟା ନୀତି ବିଳମ୍ବ ଥିଲେ ସୁଦ୍ଧା ମଧ୍ୟ ଭକ୍ତମାନେ ଅପେକ୍ଷା କରିଥିଲେ ଧାଡ଼ିରେ ଏବଂ କେତେବେଳେ ମହାପ୍ରଭୁ ଦର୍ଶନ କରିବେ, ସେ ଦର୍ଶନ ଆରମ୍ଭ ହେଇଛି। ଭକ୍ତମାନେ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ତାପରେ ମହାପ୍ରଭୁଙ୍କ ଦର୍ଶନ କରି ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଅନ୍ୟପଟେ ରହିଛି ରଥ ଖଳା ମଧ୍ୟ ଚଳଚଞ୍ଚଳ ଅଛି, ସେହି ସମୟକୁ ଅପେକ୍ଷା କରିଛନ୍ତି ସମସ୍ତ ସେବାୟତ, ଭୋଇ ସେବାୟତ କଥା କହିବା, ବିଶ୍ୱକର୍ମା ସେବାୟତ କଥା କହିବା, ଦର୍ଜି ସେବାୟତ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଆଜ୍ଞାମାଳ ଆସି ରଥ ଖଳାରେ ପହଞ୍ଚିବ, ରଥକୁ ଦକ୍ଷିଣ ମୋଡ଼ କରାଯାଇ ସିଂହଦ୍ୱାର ନିକଟ ଯିବ। ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ରହୁଛି, ସେଥିପାଇଁ ମଧ୍ୟ ସମସ୍ତ ନୀତିକାନ୍ତି ପ୍ରସ୍ତୁତି କରାଯିବ। ଏବଂ ରଥ କାର୍ଯ୍ୟ ଯଦି ଆମେ କହିବା ସମୟ, ତାହେଲେ କଳସ ଲାଗିବାକୁ ଯାଉଛି ଏବଂ ସିଂହାସନ ପ୍ରଭା ମଧ୍ୟ ଲାଗିବ। ଦୁଇଟି କାମ ବାକି ରହିଛି। ଆଉ ସିଂହଦ୍ୱାର ନିକଟରେ ପହଞ୍ଚିଲା ପରେ ରଥ ଏଇ ଦୁଇଟି କାମ କରାଯାଇଥାଏ ଆଜି। ସେହି ସମୟକୁ ସେବାୟତ ମାନେ ମଧ୍ୟ ଉତ୍ସାହର ସହିତ ଚାହିଁ ବସିଛନ୍ତି କେତେବେଳେ ଆଜ୍ଞାମାଳ ପହଞ୍ଚିବ। ଏବଂ ଏ ସମସ୍ତ କଥା ଦେଖିବା, ଜିଲ୍ଲା ପ୍ରଶାସନ କଥା ଚିନ୍ତା କରିବା, ଯଦି ପୋଲିସ ପ୍ରଶାସନ କଥା ଚିନ୍ତା କରିବା, ଶ୍ରୀମନ୍ଦିର ପ୍ରଶାସନ କଥା ଚିନ୍ତା କରିବା, ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରାଯିବ ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ। ଆଜିର ନବଯୌବନ ଦର୍ଶନ ପାଇଁ ପ୍ରାୟତଃ 27 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଆସନ୍ତାକାଲିର ସୁରକ୍ଷା ଦୃଷ୍ଟିରୁ 127 ପ୍ଲାଟୁନ ପୋଲିସ କରାଯାଇଛି। ତା ସହିତ ତଟରକ୍ଷୀ ବାହିନୀ, ଆକାଶ ବାହିନୀ ସମସ୍ତଙ୍କୁ ମଧ୍ୟ ମୁତୟନ କରାଯାଇଛି, ସୁରକ୍ଷା କଡ଼ାକଡ଼ି କରାଯାଇଛି। ଏବଂ ରଥକୁ ସୁରକ୍ଷା ଦେବା ପାଇଁ ସମୟ 3ଟି କର୍ଡନ କରାଯାଇଛି। 3ଟି କର୍ଡନ ମଧ୍ୟରେ ଆରଏଫ ରହିବେ ଏବଂ ଏସଓଜି ଯବାନ ରହିବେ ଏବଂ ଓଡ଼ିଶା ପୋଲିସ ଏଭଳି ଭାବରେ ବିଭକ୍ତ କରାଯାଇଛି ରଥକୁ ଯେଭଳି। ଏବଂ ଅନ୍ୟପଟରେ ସବୁଠାରୁ ଆଜିର ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା କୁହାଯାଇଛି, ଆଜି ପହଣ୍ଡି ସମୟରେ କେହି ସ୍ପର୍ଶ କରିବେ ନାହିଁ, ଯଦି ସ୍ପର୍ଶ କରନ୍ତି ତାକୁ ଗିରଫ କରାଯିବାର ମଧ୍ୟ ଦିଆଯାଇଛି। ଏବଂ ଏଥିପାଇଁ ମଧ୍ୟ ଭୁବନେଶ୍ୱର ଠାରୁ ପୁରୀ ମଧ୍ୟରେ ପ୍ରାୟତଃ 10 ଉର୍ଦ୍ଧ୍ୱ ହୋର୍ଡିଂ କରାଯାଇଛି ଏବଂ ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ହୋର୍ଡିଂ ଲଗାଯାଇଛି ଯେ ଲେଖାଯାଇଛି ହୋର୍ଡିଂରେ ଯଦି ଭକ୍ତ ଠାକୁରଙ୍କ ଶ୍ରୀଜୀଉଙ୍କୁ ସ୍ପର୍ଶ କରିବା ଅପରାଧ ଏବଂ ଯଦି ସ୍ପର୍ଶ କରନ୍ତି ତାହେଲେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଧର୍ତ୍ତବ୍ୟ ଅପରାଧ ଲେଖାଯାଇଛି। ଏହାକୁ ମଧ୍ୟ ବିରୋଧ ଆରମ୍ଭ କରାଯାଇଛି ଏବଂ କିଛି ସଂଗଠନ ପକ୍ଷରୁ ମଧ୍ୟ ଯୋଉ ପ୍ରଶାସନର ଏଭଳି ଲେଖାକୁ ବିରୋଧ କରିଛନ୍ତି, ଏଭଳି ଭାବରେ ରହିଛି। ଏବଂ ଆସନ୍ତାକାଲି ଆଜି କଥା କହିବା, ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଛି ଏବଂ ଯେଉଁଆଡେ ଯିବା, ଓଡ଼ିଶା କଥା କହିବାନି, ଓଡ଼ିଶା ବାହାର ଏବଂ ବିଦେଶୀ ଭକ୍ତ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ଯାହା ଆନୁମାନିକ ଲକ୍ଷ୍ୟ କରାଯାଏ 15ରୁ 20 ଲକ୍ଷ ଭିତରେ ଭକ୍ତଙ୍କର ସମାଗମ ଘଟିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି। ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବଡ଼ଦାଣ୍ଡରେ ମଧ୍ୟ ପୋଲିସ ଛାଉଣି କରାଯାଇଛି ଏବଂ ସମସ୍ତ ଟ୍ରାଫିକ ଠାରୁ ଆରମ୍ଭ କରି ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ ଏବଂ ସମୁଦ୍ର କୂଳ ସବୁଠି ପୋଲିସ ଛାଉଣି କରାଯାଇଛି, ଯେଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନ ହୁଏ ଏବଂ କିଛି ଅଘଟଣ ନ ଘଟେ ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ପ୍ରସ୍ତୁତ ରହିଛି।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ ଧ୍ୟାନ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥା ସହିତ ସମସ୍ତ ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯାଇଛି। ଯେହେତୁ ଆସନ୍ତାକାଲି ରଥଯାତ୍ରା ଅଛି, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିବ, ନେଇ ଟ୍ରାଫିକ ବ୍ୟବସ୍ଥା ଉପରେ ମଧ୍ୟ ଖୁବ୍ ଧ୍ୟାନ ଦିଆଯାଇଛି। ଅନ୍ୟପଟେ ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଚାଲିଛି। ନବଯୌବନ ଦର୍ଶନ କରିବାକୁ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାରେ ଲାଗିଛି। ସମସ୍ତେ ନବଯୌବନ ଦର୍ଶନ କରୁଛନ୍ତି। ଅନ୍ୟପଟେ ପାରିମାଣିକ ଟିକେଟଧାରୀଙ୍କୁ ସୁଯୋଗ ମିଳିଛି। 14 ଦିନ ଅଣସର ଘରେ ରହିବା ପରେ ମହାପ୍ରଭୁଙ୍କର ଦର୍ଶନ ପାଇଛନ୍ତି ଶ୍ରଦ୍ଧାଳୁ, ତେଣୁ ସେମାନେ ନିଜକୁ ଧନ୍ୟ ମନେ କରିଛନ୍ତି। ଆସନ୍ତାକାଲି ରଥଯାତ୍ରା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।